ସୁବର୍ଣ୍ଣପୁର ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ଜନଜୀବନର ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ପ୍ରଶାସନର ଅନୁରୋଧ କ୍ରମେ ରାଜ୍ୟ ସରକାର ନୂତନ ଥାନା ପ୍ରତିଷ୍ଠା କରିଛନ୍ତି। ତେବେ ଆଭ୍ୟନ୍ତରୀଣ ଅଞ୍ଚଳର ଏହି ନୂତନ ଥାନାକୁ ଆଜି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ସେପଟେ ଏହି ଅଞ୍ଚଳରେ ଚୋରି, ରହଜାନି, ବେଆଇନ ଖଣି କାରବାର ଓ ଖଣି ମାଫିଆଙ୍କ ଦୌରାତ୍ମ୍ୟ ସହିତ ବେଆଇନ ଦେଶୀ ମଦ କାରବାର ଏବଂ ଗଞ୍ଜେଇ ଚୋରାଚାଲାଣ ଆଦି ଉପରେ ଅଙ୍କୁଶ ଲଗାଇବାକୁ ପୂର୍ବରୁ ଏକ ଥାନା ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଥିଲା। ତେବେ ଏହି ଅଞ୍ଚଳ ଜିଲ୍ଲାର ଡୁଙ୍ଗୁରିପାଲି ଥାନା ଅଧୀନରେ ରହିଥିବା ବେଳେ ଲଛିପୁର ଅଞ୍ଚଳର ଜନସାଧାରଣ ଡୁଙ୍ଗୁରିପାଲି ଥାନାକୁ ଯାଇ ଆବଶ୍ୟକ ଅଭିଯୋଗ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିସହିତ ଏହି ଅଞ୍ଚଳର ଜନସାଧାରଣଙ୍କ ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିବାରୁ ଅନେକ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା ଜିଲ୍ଲା ପୋଲିସ ପରିଲକ୍ଷିତ କରିଆସୁଥିଲା। ତେବେ ଯାହା ସୂଚନା ରହିଛି, ପୂର୍ବରୁ ଏଠାରେ ଏକ ପୋଲିସ ଫାଣ୍ଡି ରହିଥିଲା। ହେଲେ ଆବଶ୍ୟକ ସଂଖ୍ୟକ ପୋଲିସ କର୍ମଚାରୀଙ୍କ ଅଭାବରୁ ଜନସାଧାରଣଙ୍କ ଧନଜୀବନକୁ ନେଇ ସୁରକ୍ଷା ଦେବାରେ ଜିଲ୍ଲା ପୋଲିସକୁ ଅନେକ ଶ୍ରମ କରିବାକୁ ପଡୁଥିଲା। ସେଥିପାଇଁ ଜିଲ୍ଲା ପୋଲିସର ପ୍ରୟାସରେ ରାଜ୍ୟ ସରକାର ଏହି ଅଞ୍ଚଳରେ ଏକ ନୂତନ ଥାନା ପ୍ରତିଷ୍ଠା କରିବା ପାଇଁ ଘୋଷଣା କରିଥିଲେ, ଯାହାକି ଏବେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଅନେକ ଜିଲ୍ଲାସ୍ତରୀୟ ସରକାରୀ ଅଧିକାରୀଙ୍କ ସମେତ ଅଞ୍ଚଳର ରାଜନୈତିକ ନେତୃମଣ୍ଡଳୀ, ସାମାଜିକ କାର୍ଯ୍ୟକର୍ତ୍ତା ଓ ଜନସାଧାରଣଙ୍କ ଉପସ୍ଥିତିରେ ଏହି ନୂତନ ଥାନା ଉଦ୍ଘାଟିତ ହୋଇଯାଇଛି। ତେବେ ଜନସାଧାରଣଙ୍କ ଧନଜୀବନର ସୁରକ୍ଷା ପାଇଁ ଜିଲ୍ଲା ପୋଲିସ ଥାନା ପ୍ରତିଷ୍ଠା ଦିନ ହିଁ ଥାନାର ଭିତ୍ତିଭୂମିକୁ ସୁଦୃଢ଼ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ସେପଟେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ପୋଲିସ ପ୍ରଶାସନ ଲୋକଙ୍କ ନିକଟତର ହୋଇପାରିଥିବାରୁ ନୂତନ ଥାନା ପ୍ରତିଷ୍ଠା ପାଇଁ ଜିଲ୍ଲା ପୋଲିସ ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ରାଜ୍ୟର ପ୍ରାୟ 29ଟି ପୋଲିସ ଷ୍ଟେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଛନ୍ତି ଆମର ଭିସି ମାଧ୍ୟମରେ। ଏବଂ ଏଇ ଯେଉଁ ଓପନିଂ ହେଉଛି, ୟା ଭିତରେ ଆମ ଜିଲ୍ଲାର ଗୋଟିଏ ପୋଲିସ ଷ୍ଟେସନ, ଯେଉଁଟାକି ଲଛିପୁର ପୋଲିସ ଷ୍ଟେସନ, ଏହା 6ଟି ପଞ୍ଚାୟତ ନେଇକି କାମ କରିବ। ଏଇଟା ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରୁ ବାଇଫର୍କେଟ୍ ହେଇକି ଆଜିଠୁ ନୂଆ ପୋଲିସ ଷ୍ଟେସନ ଭାବରେ ଲୋକଙ୍କ ପାଖରେ ଗ୍ରହଣୀୟ ହେବ ଏବଂ ଆଜିଠାରୁ ଏଇଟାକୁ ଆମେ ଏଫଆଇଆର୍ ଗ୍ରହଣ ହେବ। ଆଜିଠାରୁ ଆମେ ୟାକୁ କମ୍ପ୍ୟୁଟର ଦେଇଛୁ। କମ୍ପ୍ୟୁଟର ମାଧ୍ୟମରେ ଯେମିତି ଆପଣମାନେ ଦେଖୁଛନ୍ତି ଇ ଏଫଆଇଆର୍ ସବୁ ବିଭିନ୍ନ ଜାଗାରେ ହେଉଛି, ସେଇ ହିସାବରେ ଆମର ଏଇଟା କମ୍ପ୍ୟୁଟରାଇଜ୍ ଏଫଆଇଆର୍ ଲୋକମାନେ ଏ ସୁବିଧା ଏଇ ଜାଗାରୁ ପାଇବେ। ଆଗରୁ ଏଇଟା ବହୁତ ଦିନ ଧରିକି ବ୍ରିଟିଶ ଅମଳର ଗୋଟେ ଆଉଟପୋଷ୍ଟ ଥିଲା ଏବଂ ୟାର ଜନବହୁଳ ଏରିଆ ଏବଂ ପ୍ରାୟ ଅଧା କେସ୍କୁ ଡୁଙ୍ଗୁରିପାଲି ପୋଲିସ ଷ୍ଟେସନର ଏଇଟା କଣ୍ଟ୍ରିବ୍ୟୁଟ୍ କରୁଥିଲା ଏବଂ ଆଜି ଏ ପୋଲିସ ଷ୍ଟେସନ ହେବା ଦ୍ୱାରା ପ୍ରାୟ ଅର୍ଦ୍ଧାଧିକ ଲୋକ ଏହାଦ୍ୱାରା ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ କ୍ରାଇମ୍ କଣ୍ଟ୍ରୋଲ ଦୂରରେ କରିବା ଦିଗରେ ଏବଂ କ୍ରାଇମ୍ ପ୍ରିଭେନ୍ସନ୍ ଦିଗରେ ପୋଲିସ ନିଶ୍ଚିତ ଭାବରେ ଏରିଆ ଉପରେ ଡୋମିନେଟ୍ କରିପାରିବ ଏବଂ ଏସବୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ଦ୍ୱାରା ଜନସାଧାରଣ ଉପକୃତ ହେବେ। ଭୁବନେଶ୍ୱର ମୈତ୍ରୀ ବିହାର ପୋଲିସ ଷ୍ଟେସନକୁ ଅନରେବୁଲ ସିଏମ୍ ଇନାଗୁରେଟ୍ କଲେ।
ଗୋଟିଏ ହାତ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।